ଫେସବୁକ୍ରେ ପ୍ରଥମେ ଫ୍ରେଣ୍ଡ ହେଲେ, ପରେ ପ୍ରେମ ନିବେଦନ କଲେ। ନ ମାନିବାରୁ ମହିଳାଙ୍କ ଫଟୋଗୁଡ଼ିକୁ ଏଡିଟ୍ କରି ଅଶ୍ଳୀଳ ଫଟୋ ବନାଇ ଭାଇରାଲ କଲେ। ସମ୍ପୃକ୍ତ ମହିଳାଙ୍କ ଥାନାରେ ଏତଲା ପରେ ଅଭିଯୁକ୍ତ ଯୁବକ ଜଣକ ଗିରଫ ହୋଇଛି। ତେବେ ଘଟଣା ଅନୁସାରେ, ନବରଙ୍ଗପୁର ସହରର ଜଣେ ବିବାହିତ ମହିଳାଙ୍କୁ ପଞ୍ଜାବ ଗୁରୁଦାସପୁର ଜିଲ୍ଲା ବାଙ୍ଗଲପୁର ଗାଁର ଯୁବକ ଫେସବୁକ୍ରେ ବନ୍ଧୁତ୍ୱ କରିବାକୁ ଅନୁରୋଧ କରିଥିଲେ। ମହିଳା ଜଣକ ଯୁବକଙ୍କ ଅନୁରୋଧକୁ ସ୍ୱୀକାର କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଗଢ଼ି ଉଠିଥିଲା। ଅନେକ ଦିନ ଯିବା ପରେ ଯୁବକ ଜଣକ ମହିଳାଙ୍କୁ ଅନେକ ଥର ପ୍ରେମ ନିବେଦନ କରିଥିଲେ, କିନ୍ତୁ ବିବାହିତା ମହିଳା ଜଣକ ଯୁବକର ପ୍ରେମ ନିବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ଯୁବକ ଜଣକ ମହିଳାଙ୍କୁ ଧମକ ଦେଇ ପ୍ରେମ ନିବେଦନ ସ୍ୱୀକାର ନ କଲେ ତାଙ୍କ ଫଟୋ ଅଶ୍ଳୀଳ ଫଟୋ ଭାବେ ଏଡିଟ୍ କରି ତାଙ୍କ ଫଟୋ ସହିତ ତାଙ୍କ ପରିବାରର ସମସ୍ତ ଫଟୋଗୁଡ଼ିକୁ ଅଶ୍ଳୀଳ ଏଡିଟ୍ କରି ଭାଇରାଲ କରିଦେବେ ବୋଲି ବ୍ଲାକମେଲିଂ କରିଥିଲେ। ତଥାପି ମହିଳା ଜଣକ ନ ମାନିବାରୁ
କେସ୍ଟା ଦେଇଛି।
ତଥାପି ମହିଳା ଜଣକ ନ ମାନିବାରୁ ଫଟୋଗୁଡ଼ିକୁ ଏଡିଟିଂ ମାଧ୍ୟମରେ ଅଶ୍ଳୀଳ ରୂପେ ଦର୍ଶାଇ ଫେସବୁକ୍ରେ ଭାଇରାଲ କରିଥିଲେ। ବିବାହିତ ମହିଳା ଜଣକ କୌଣସି ଉପାୟ ନ ପାଇ ଶେଷରେ ଏକ ମାସ ତଳେ ନବରଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏତଲା ଦେଇଥିଲେ। ଏହାର କିଛି ଦିନ ପରେ ଯୁବକ ଜଣକ ମହିଳାଙ୍କୁ ପୁଣି ଥରେ ଫୋନ୍ କରି ସେ ନବରଙ୍ଗପୁର ଆସିଲେ ତା ସହ ଯିବା ପାଇଁ ରାଜି ହେବା ପାଇଁ ପଚାରିବାରୁ ମହିଳା ଜଣକ ଚତୁରତାର ସହିତ ରାଜି ହୋଇଥିବା କହିଥିବାରୁ ଯୁବକ ଜଣକ ନବରଙ୍ଗପୁର ଆସିଥିଲା। ଏହାପରେ ସମ୍ପୃକ୍ତ ଯୁବକ ଜଣକ ନବରଙ୍ଗପୁର ପହଞ୍ଚିବା ସୂଚନା ଦେବା ପରେ ମହିଳା ଜଣକ ନବରଙ୍ଗପୁର ପୋଲିସକୁ ଧରି ଯୁବକଙ୍କ ନିକଟରେ ପହଞ୍ଚିଥିଲେ ଓ ପୋଲିସ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ପୀଡ଼ିତା ମହିଳା ଜଣକ ଅଚିହ୍ନା ଅଜଣା ଯୁବକ ସହିତ ଫେସବୁକ୍ରେ ବନ୍ଧୁତ୍ୱ କରି ପଶ୍ଚାତାପ କରୁଥିବା ବେଳେ ଏଭଳି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଏଭଳି ଫେସବୁକ୍ ମାଧ୍ୟମରେ ଅଜଣା ଲୋକଙ୍କ ସହିତ ବନ୍ଧୁତା ନ କରିବାକୁ ଉପଦେଶ ଦେଇଛନ୍ତି।
ଆଜ୍ଞା, ମୁଁ ସାଇବର କ୍ରାଇମ୍ ନିମନ୍ତେ ଏଇଟା କେସ୍ଟା ଦେଇଛି। ଆଉ ଏଇଟା ଗୋଟେ ପଞ୍ଜାବର ଟୋକା ସହିତ ଫେସବୁକ୍ରେ ସେଇ ଟୋକାଟା ଚାଟିଂ ମାଧ୍ୟମରେ କଥା ହେଲା, ଫ୍ରେଣ୍ଡସିପ୍ରେ ରହିଲା। ଫ୍ରେଣ୍ଡସିପ୍ରେ ରହିଲା ପରେ କେତେ ଦିନ ସିଏ ମୋତେ ବାଧ୍ୟ କଲା, ମୁଁ ଭଲ ପାଉଛି ତୋତେ ଆଉ ତୁ ପ୍ରସ୍ତାବରେ ରାଜି ହେ। ତ ମୁଁ ମନା କଲି, କାହିଁ ମୁଁ ଗୋଟେ ମ୍ୟାରିଡ଼୍ ପର୍ସନ୍, ମୋର ଦୁଇଟା ଛୁଆ ଅଛନ୍ତି ଆଉ ମୁଁ ସେସବୁ ଇଏ କରିପାରିବିନି। ତ ସେ ଧମକ ଚମକ ଦେଲା, ତୋତେ ମାରିଦେବି, ତୋ ପରିବାରକୁ ମାରିଦେବି, ତୋ ପୁଅମାନଙ୍କୁ ଆଣିକି ମାରିଦେବି ବୋଲି କହିଲା। ଯେତେବେଳେ କହିଲା ମୁଁ ମନା କଲି। ବହୁତ ମନା କରିବାରୁ ସେ କହିଲା, ତୋ ଫଟୋ ସବୁ ଅପଲୋଡ଼ କରିଦେବି ବୋଲିକି ସେଇ ସବୁବେଳେ ଧମକ ଚମକ, ମେସେଜ୍, କଲ୍ ଫଲ୍ ସବୁ ଦିଏ। ମୁଁ ତାକୁ ବ୍ଲକ୍ କରିଦେଲେ ବି ସେଇ ତା କଲ୍ରୁ କରିକି ମୋ ଫ୍ୟାମିଲିକୁ ସବୁବେଳେ, ପରିବାରକୁ ବି ସେ ଧମକ ଚମକ ଦେଇଛି। ଆଉ ତୁ ଯଦି ରାଜି ହେବୁନୁ, ତ ମୁଁ ପୁରା ବୁଝେଇଲି, ଦେଖେ ତୋର ବି ଲାଇଫ୍ ଅଛି, ସେମିତି ହେନା। ସେ ବୁଝିଲାନି। ତାପରେ ସେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲା, ସବୁ ଅଶ୍ଳୀଳ ଫଟୋ ଯାକ ମୋ ଫଟୋ ସହିତ ଏଡ଼ିଟିଂ କରିକି ଛାଡ଼ିଲା। ଫଟୋ ସବୁ ମୋ ଫ୍ୟାମିଲିର, ମୋ ଭାଇ ଭଉଣୀ, ମୋ ବାବା, ମୋ ଛୁଆ ସମସ୍ତଙ୍କ ନାଁରେ ସେ ଛାଡ଼ିଲା। ଏମିତିକି ମୋ ହଜବେଣ୍ଡଙ୍କ ନାଁରେ ବି ସେ ଛାଡ଼ିଲା। ଫେକ୍ ID ସବୁ କରିକି ମୋ ନାଁରେ ଫେକ୍ ID କଲା, ମୋ ଛୁଆ ନାଁରେ ଫେକ୍ ID କଲା, ଏମିତି।
ଏହି ପ୍ରକାର ଫେସବୁକ୍ ଜନସାଧାରଣ, ଆମର ଯେଉଁ ଯୁବଗୋଷ୍ଠୀକୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବାସ୍ ଆଜିକାର ଜେନେରେସନ୍ର ଯୁବଗୋଷ୍ଠୀକୁ ଏତିକି କହିବା ପାଇଁ ଚାହୁଁଛି, ତା ସହିତ ଯେଉଁ ମ୍ୟାରିଡ଼୍ ପର୍ସନ୍ ମାନେ ଅଛନ୍ତି, ମା' ମାନେ ହଉ, ଭଉଣୀମାନେ ହଉ, ଏମିତି ପ୍ରଲୋଭନର ଶିକାର ନ ହୁଅନ୍ତୁ ଯୁବକମାନେ ସହିତ। ଫେସବୁକ୍କୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆଉ ଯଦି ଏମିତି ପିଲାମାନେ ଠକିବେ, ଇଏ କରିବେ, ତାଙ୍କ ପ୍ରଲୋଭନରେ ଦୟାକରି ନ ପଡ଼ନ୍ତୁ। କାହିଁକି ଆଜିକାଲି ପିଲାମାନେ ଭଲ ନୁହନ୍ତି। ଫେସବୁକ୍ରେ ଯେଉଁ ବ୍ଲାକମେଲିଂ କରୁଛନ୍ତି, ଫଟୋ ସବୁ ସେୟାର କରିକି, ସେସବୁକୁ ସେମାନେ ଗଲତ ଇସ୍ତେମାଲ କରି ଲାଷ୍ଟରେ ବ୍ଲାକମେଲିଂ କରୁଛନ୍ତି। ଆଉ ଆଜି ଯେଉଁ ମୁଁ ପରିସ୍ଥିତିରେ ଠିଆ ହେଇଛି ଏଇ କାରଣରୁ, କାହିଁକି ଫ୍ରେଣ୍ଡସିପ୍ ବି ଆଜିକାଲି ଭଲ ନୁହଁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଯୁବଗୋଷ୍ଠୀକୁ, ଦୟାକରି ଏସବୁଠାରୁ ଦୂରରେ ରୁହନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରେ ମିଡ଼ିଆକୁ ଆଉ ମୋର ପୋଲିସ ଷ୍ଟାଫ୍କୁ, ଆଉ ସେ ଯେମିତି କରିଛି, ମୁଁ ମାନେ ଚାଲିପାରୁନି ନବରଙ୍ଗପୁରରେ, ଯାହା ପ୍ରକାର ସେ ଭାଇରାଲ୍ କରିଛି ଗନ୍ଧିଆ ଗନ୍ଧିଆ କଥା କହିକି ସବୁ। ମୁଁ ନ୍ୟାୟ ଚାହୁଁଛି ପୋଲିସ ପାଖରେ ଆଜି।